କୋଇଲା ରୟାଲିଟି କ୍ଷେତ୍ରରେ ରାଜ୍ୟକୁ ଅବହେଳା। ଗତ 4 ବର୍ଷ ଭିତରେ ରିଭର୍ସ ଆକ୍ସନରେ କୋଇଲା ରୟାଲିଟି ବାବଦରେ ରାଜ୍ୟ ପାଇଛି ମାତ୍ର 52 କୋଟି ଟଙ୍କା। ରାଜ୍ୟସଭା ସାଂସଦ ପ୍ରତାପ ଦେବଙ୍କ ପ୍ରଶ୍ନର ଉତ୍ତରରେ ଏହି ତଥ୍ୟ ଦେଇଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ। ସାଂସଦ ପ୍ରତାପ ଦେବ କହିଛନ୍ତି, କେନ୍ଦ୍ର ସରକାରଙ୍କର ମିଛ ଧରାପଡ଼ିଛି। ଏହାକୁ ନେଇ ବିଜେପି ରଖିଛି ପ୍ରତିକ୍ରିୟା। ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି, ବିଏମ୍ଏଫ୍କୁ ଠିକ୍ ଭାବରେ ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର। ପରିବେଶବିତ୍ଙ୍କ ମତ, ରାଜ୍ୟ ସରକାର ଠିକ୍ ଭାବେ ଦାବି ଉପସ୍ଥାପନ କରିପାରୁନାହାନ୍ତି, କେନ୍ଦ୍ର ମଧ୍ୟ ନିଜ ଦାୟିତ୍ୱ ସମ୍ପାଦନ କରୁନାହିଁ।
ପୁଣି ଉଠିଲା କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ଏଥର କୋଇଲା ରୟାଲ୍ଟି ପ୍ରସଙ୍ଗ ଉଠାଇଛି ଶାସକ ବିଜୁ ଜନତା ଦଳ। ଗତ 4 ବର୍ଷରେ ରିଭର୍ସ ଅକ୍ସନ ହୋଇଥିବା କୋଇଲା ଖଣିରୁ ରାଜ୍ୟକୁ ରୟାଲ୍ଟି ବାବଦରେ କେତେ ଅର୍ଥ ମିଳିଛି, ଏନେଇ ରାଜ୍ୟସଭାରେ ପ୍ରଶ୍ନ କରିଥିଲେ ବିଜେଡି ସାଂସଦ ପ୍ରତାପ ଦେବ। 4 ବର୍ଷରେ ଓଡ଼ିଶାକୁ 51 କୋଟି 51 ଲକ୍ଷ ଟଙ୍କା ରୟାଲ୍ଟି ମିଳିଥିବା କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ ଉତ୍ତର ରଖିବା ପରେ ଏହାକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ପ୍ରତାପ। କହିଛନ୍ତି, କୋଇଲା ଖଣି ରିଭର୍ସ ଅକ୍ସନରେ ରୟାଲ୍ଟି ବାବଦକୁ ରାଜ୍ୟକୁ ହଜାର ହଜାର କୋଟି ଟଙ୍କା ଆସୁଛି ବୋଲି ବିଭିନ୍ନ ସମୟରେ କହୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଏବେ ଧରାପଡ଼ିଛି କେନ୍ଦ୍ରମନ୍ତ୍ରୀଙ୍କ ମିଛ। ସେପଟେ କେନ୍ଦ୍ର ଦେଉଥିବା ଡିଏମ୍ଏଫ୍ ପାଣ୍ଠିର ସଠିକ୍ ବିନିଯୋଗ ହୋଇପାରୁନଥିବା ରାଜ୍ୟ ସରକାରଙ୍କ ଉପରେ ପାଲଟା ଅଭିଯୋଗ କରିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଅନ୍ୟପଟେ ରାଜ୍ୟ ସରକାର କୋଇଲା ଉପରେ କାହିଁକି ସେସ୍ ଲଗାଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା।
ଯେଉଁ ଭାରତୀୟ ଜନତା ପାର୍ଟିର ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠି ଗଣମାଧ୍ୟମ ସାମ୍ନାରେ ବଡ଼ ଉଚ୍ଚ ସ୍ୱରରେ କହୁଥିଲେ, ଓଡ଼ିଶାକୁ ଏତେ ପଇସା ଆସିବ କି ଡେଭଲପମେଣ୍ଟରେ ବାଧା ସୃଷ୍ଟି ହେବ ନାହିଁ, ଓଡ଼ିଶା ସରକାର କରିପାରିଲେ ହେଲା, ହଜାର ହଜାର କୋଟି ଟଙ୍କା ଆସିବ। ଆଜ୍ଞା ଦେଖିବେ, ଉତ୍ତର ଯଦି କୋଇଲା ମନ୍ତ୍ରୀଙ୍କ ଦେଖିବେ, ମାତ୍ର 51 କୋଟି 52 ଲକ୍ଷ ଟଙ୍କା ଓଡ଼ିଶା ସରକାର ପାଇଛି। ଯାହାଦ୍ୱାରା ଓଡ଼ିଶାର ଜନସାଧାରଣ ବିଚାର କରିବା ଦରକାର, କିଏ ରାଧୁଆ ମିଛୁଆ କି।
କେନ୍ଦ୍ର ସରକାର ମୋଦିଙ୍କ ନେତୃତ୍ୱରେ ଆସିଲା ପରେ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ଯେଉଁ ରାଜ୍ୟରେ ଯେଉଁ ଜିଲ୍ଲାରେ ଖଣିଜ ସମ୍ପଦ ଅଛି ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଜିଲ୍ଲାକୁ ରିଲିଜ୍ କରୁଛି, ଯାହାର ଖର୍ଚ୍ଚ ଠିକ୍ ହିସାବରେ ଖର୍ଚ୍ଚ ରାଜ୍ୟ ସରକାର କରିପାରୁନାହିଁ।
ଭାରତ ସରକାର ସବୁ ରାଜ୍ୟ ପାଇଁ ଲଗେଇଥାଏ, କିନ୍ତୁ ଯେଉଁ ରାଜ୍ୟରେ କୋଇଲା ଅଛି ସେ ରାଜ୍ୟରେ ସେ ରାଜ୍ୟ ସରକାରଙ୍କର ଅଧିକାର କ୍ଷେତ୍ର ହେଉଛି ତା ଉପରେ ସେସ୍ ବସେଇବାର। ଯଦି ପଶ୍ଚିମବଙ୍ଗ ସରକାର କୋଇଲା ଉପରେ ସେସ୍ ଲଗେଇଲେ, 30 ବର୍ଷ ତଳୁ କୋଲ୍ ଉପରେ ସେସ୍ ଲାଗିଛି, ଓଡ଼ିଶା ରାଜ୍ୟ ସରକାର କ'ଣ ପାଇଁ ସେସ୍ ବସେଇ ନାହାନ୍ତି ଆଜି ଯାଏ?
ପରିବେଶବିତ୍ଙ୍କ ମତରେ କୋଇଲା ରୟାଲ୍ଟି ପ୍ରସଙ୍ଗରେ ରାଜ୍ୟ ସରକାର ଠିକ୍ ଭାବେ ଦାବି ଉପସ୍ଥାପନ କରିପାରୁନାହାନ୍ତି। କେନ୍ଦ୍ର ବି ନିଜ ଦାୟିତ୍ୱ ତୁଲାଉନାହିଁ। ପୂର୍ବରୁ ପ୍ରତି 3 ବର୍ଷରେ କୋଇଲା ରୟାଲ୍ଟି ବୃଦ୍ଧି ହେଉଥିଲା, କିନ୍ତୁ 2012 ପରଠାରୁ କେନ୍ଦ୍ର ସରକାର ରୟାଲ୍ଟି ବଢ଼ାଇ ନାହାନ୍ତି। ଗ୍ରୀନ୍ ସେସ୍ ବାବଦକୁ କେନ୍ଦ୍ର ସରକାର ଟନ୍ ପିଛା 400 ଟଙ୍କା ନେଉଛନ୍ତି, କିନ୍ତୁ ଏଥିରୁ ରାଜ୍ୟକୁ କିଛି ମିଳୁନାହିଁ। ଏଥିରୁ 50% ରାଜ୍ୟକୁ ଦେବା ପାଇଁ କେନ୍ଦ୍ରକୁ ଓଡ଼ିଶା ସରକାର ଦାବି କରିବା କଥା।
50% ଆମକୁ ଆସୁ, ଯେଉଁଟା ଗ୍ରୀନ୍ ସେସ୍ରୁ, ଯେଉଁଟା ନ୍ୟାସନାଲ୍ ଇଏ ଗ୍ରୀନ୍ ଏନର୍ଜି ଫଣ୍ଡରେ ପଇସାଟା ଜମା ହେଉଛି, ସେ ପଇସା ଓଡ଼ିଶାରୁ ଯେତିକି ଯାଇଛି ସେ ଅନୁସାରେ 50% ମିଳୁ। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କହିକିରି ଏମାନେ କହୁଛନ୍ତି ଆମେ ଏତିକି ଦେଉଛୁ ବୋଲି ଯେଉଁ ରିପ୍ଲାଏ ଦିଆହେଇଛି ଏଥିରେ ଜଣେ ଏମ୍ପିଙ୍କର ଇଏରେ ରାଜ୍ୟସଭାରେ, ସେଇଟା ଠିକ୍ ଉତ୍ତର ନୁହଁ। ଆମେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଏଠି ଏଇଟା ହେଉଛି ଅଲଗା।
ୟୁପିଏ ସରକାର ସମୟରେ ଆସିଥିଲା କୋଇଲା ଖଣିରେ ଅନିୟମିତତା ଅଭିଯୋଗ। 2014ରେ ଏନ୍ଡିଏ ସରକାର ଆସିବା ପରେ ଅଭିଯୋଗ ଆସିଥିବା କୋଇଲା ଖଣିଗୁଡ଼ିକର ରିଭର୍ସ ଅକ୍ସନ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳ ଓ ବସନ୍ତ ରଥଙ୍କ ସହ ଖବୀର ସାମଲ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।